କାର ଭିତରୁ ମିଳିଲା ପକେଟ ପକେଟ ଗଞ୍ଜେଇ। ଏହି ଘଟଣାରେ କାରକୁ ଜବତ କରିବା ସହ ଡ୍ରାଇଭର ଓ ଦୁଇ ସହଯୋଗୀ ଫେରାର ଅଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫ୍ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ପାଖାପାଖି 12 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ସହିତ ଗଞ୍ଜେଇ ଚାଲାଣ ହେଉଥିବା ହୋଣ୍ଡା ସିଟି କାରକୁ ଜବତ କରିଛି ଇଣ୍ଟେଲିଜେନ୍ସ ବିଭାଗ। ଘଟଣାସ୍ଥଳରୁ ଗାଡ଼ିକୁ ଲକ୍ କରି ଡ୍ରାଇଭର ଓ ଦୁଇ ସହଯୋଗୀ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଇଣ୍ଟେଲିଜେନ୍ସ ଅଫ୍ ବ୍ୟୁରୋ ବିଭାଗର ଡିଏସ୍ପି କୁବେର ସେଠୀ ବଡ଼ ଧରଣର ଗଞ୍ଜେଇ ବେପାରର ଖବର ପାଇଥିଲେ। ଏହା କନ୍ଧମାଳ ଜିଲ୍ଲାକୁ ପାର ହୋଇ ଗଞ୍ଜାମ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଜିଲ୍ଲାକୁ ଯାଉଥିବାର ସନ୍ଧାନ ପାଇଥିଲେ। ଆଗୁଆ ଖବର ପାଇ ଡିଏସ୍ପି କୁବେର ସେଠୀ, ଆଇଆଇସି ହୃଦୟଚନ୍ଦ୍ର ସାମନ୍ତ ଏବଂ ସାତ କନେଷ୍ଟବଳଙ୍କୁ ନେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଜଗି ରହିଥିଲେ। ଆଜି ଭୋର 4ଟା ସମୟରେ ବରଗାଁ ନିକଟରେ ଏକ ହୋଣ୍ଡା ସିଟି ଗାଡ଼ିକୁ ଅଟକାଇବାରୁ ସେ ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରିବା ବେଳେ ଅନ୍ୟ ଏକ ବିଭାଗୀୟ ଦଳ ଗଣ୍ଡାଧାର ନିକଟ ଗୋଛାବାଡ଼ି ଛକଠାରେ ରାଜ୍ୟ ରାଜପଥ ନମ୍ବର 21କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା। ରାସ୍ତା ନ ପାଇ ହୋଣ୍ଡା ସିଟି ଗାଡ଼ିଟି ପୁରୁଣା ଗୋଛାବାଡ଼ି ଗାଁ ଭିତର ଦେଇ ତଡ଼ିପାରି ହେବାକୁ ଚେଷ୍ଟା କରିଥିଲା। କିନ୍ତୁ ରାସ୍ତା ନଥିବାରୁ ସକାଳ 6ଟା ସମୟରେ ସାହିର ରାସ୍ତାର ପାର୍ଶ୍ୱରେ ଗାଡ଼ିଟି ଲକ୍ କରି ଡ୍ରାଇଭର ସମେତ ଦୁଇ ସହଯୋଗୀ ଫେରାର ହୋଇଯାଇଥିବା ଆଇଆଇସି ହୃଦୟଚନ୍ଦ୍ର ସାମନ୍ତ ସୂଚନା ଦେଇଛନ୍ତି। ଗାଡ଼ିର ସନ୍ଧାନ ପାଇ ବିଭାଗୀୟ ଟିମ୍ ଆସି ଗାଡ଼ିକୁ ଜବତ କଲାବେଳେ ଗାଡ଼ିର ନମ୍ବର ପ୍ଲେଟ୍ ଦୁଇଟି ଲଗାଯାଇଥିଲା। ହାଇ ସିକ୍ୟୁରିଟି ନମ୍ବର WB 02 AC 5267 ତଳେ ଲାଗିଥିବା ବେଳେ OR 02 BQ 7858 number ଉପରେ ଲାଗିଥିଲା। ଗାଡ଼ିର ଡିକିରେ 20 ପ୍ୟାକେଟ୍ ଏବଂ ଭିତରେ ଦୁଇ ପ୍ୟାକେଟ୍ ଗଞ୍ଜେଇ ଥିବାର ଏବଂ 110 କେଜିରୁ 120 କେଜି ଆକଳନ କରି ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସୂଚନା ମିଳିଛି। ଚଢ଼ାଉ ବେଳେ ଆଇଆଇସି ସୁଦର୍ଶନ ବିଷୋୟୀ, ଏଏସ୍ଆଇ ବ୍ରଜବିହାରୀ ନାୟକ, କନେଷ୍ଟବଳ କୁମୁଦ ଚନ୍ଦ୍ର ପ୍ରଧାନ, କପିଳାସ ଭଦ୍ରା, ବଳରାମ ଜେନା, ବିବେକାନନ୍ଦ କ୍ଷେତି, କୈବଲ୍ୟ ସ୍ୱାଇଁ, ପ୍ରବୀର କୁମାର ସାମଲ, ସନ୍ତୋଷ କୁମାର ନାୟକ ଥିଲାବେଳେ ସଠିକ୍ ତଥ୍ୟ ପାଇବା ପାଇଁ କେଉଁଠାରୁ ଗଞ୍ଜେଇ ଅଣାଯାଇଛି ଏବଂ କେଉଁଠାକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରଖିଛି।